ନମସ୍କାର ସମସ୍ତଙ୍କୁ। ପ୍ରଥମେ ମୁଁ ଶାରଦୀୟ ଦୁର୍ଗାପୂଜାର ଅଭିନନ୍ଦନ ଜଣାଉଛି। ଆଜି ଶହୀଦନଗର ଦୁର୍ଗାପୂଜା ମଣ୍ଡପକୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପୂଜା ଦର୍ଶନ କରିବାକୁ ଆସିଲେ, ଦେବୀ ଦର୍ଶନ କରିବାକୁ ଆସିଛନ୍ତି। ଆଉ ତାଙ୍କର ଯେମିତି ଆଗରୁ ଲୋକପ୍ରିୟତା ଥିଲା, ଏବେ ମଧ୍ୟ ଭିଡ଼ରୁ ଜଣାପଡ଼ୁଛି ଆଜି ମଧ୍ୟ ସେମିତି ଲୋକପ୍ରିୟତା ଅଛି। ତାଙ୍କୁ ଲୋକମାନେ ଆଗରୁ ଯେମିତି ଭଲ ପାଉଥିଲେ, ଆଜି ମଧ୍ୟ ସେମିତି ଭଲ ପାଉଛି। ମୁଁ ଠାକୁରଙ୍କ ପାଖରେ, ଦେବୀ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ସେମିତି ଦୀର୍ଘାୟୁ ହୁଅନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଏମିତି ଆଉ ଥରେ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ସବୁ ଯେମିତି ଜନସାଧାରଣମାନେ ଅପେକ୍ଷା କରି ବସିଛନ୍ତି ନବୀନ ବାବୁ ପୁଣି ଥରେ ଆସିବେ, ସେଥିପାଇଁ ଆମେ ବି ମଧ୍ୟ ଅପେକ୍ଷା କରି ବସିଛୁ ନବୀନ ବାବୁ ପୁଣି ଥରେ ଆସିବେ। ସମସ୍ତଙ୍କୁ ଆଉ ଥରେ ଶାରଦୀୟ ଅଭିନନ୍ଦନ ଜଣାଉଛି। ନମସ୍କାର। ବହୁତ ବଢ଼ିଆ ବଢ଼ିଆ କ୍ରେଜ୍ ଦେଖିପାରୁଛନ୍ତି। ଭିଡ଼ରୁ ଜାଣିପାରୁନାହାନ୍ତି କେମିତି କ୍ରେଜ୍ ତାଙ୍କର। ଆଗରୁ ଯେମିତି ଲୋକମାନେ ବିପୁଳ ମାତ୍ରାରେ ଭଲ ପାଉଥିଲେ, ଏବେ ମଧ୍ୟ ଠିକ୍ ସେମିତି ଭଲ ପାଇବା କେବେ ଜମାରୁ କମି ନାହିଁ। ଆହୁରି ମଧ୍ୟ ଭଲ ପାଇବା ଆଗରୁ ବଢ଼ି ବଢ଼ି, ବହୁତ ମିସ୍ କରୁଛନ୍ତି ନବୀନ ବାବୁଙ୍କୁ। ବହୁତ ଭଲ ପାଇବା ବଢ଼ି ବଢ଼ି ଚାଲିଛି। ଅପେକ୍ଷା କରି ରହିଛନ୍ତି କେମିତି ଆଉଥରେ ନବୀନ ପଟ୍ଟନାୟକ ବାବୁ ମାନେ ପୁନର୍ବାର ମୁଖ୍ୟମନ୍ତ୍ରୀ ହୋଇ।
ଆପଣମାନେ ତ ଏଇ ଲୋକ ଯେଉଁ ଭଳିଆ ଏଠି ରୁଣ୍ଡ ହେଇଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ମାନେ ଲୋକମାନଙ୍କୁ ଭଲ ପାଇବା ଦେଇ ସେତିକି ତାଙ୍କ ମନରେ ଅଛି ବୋଲି ଆଜି ସମସ୍ତେ ଏତେ ଜନଗହଳି ଏଇଠି ଅଛି ଆମ ଶହୀଦନଗର ଦୁର୍ଗା ମଣ୍ଡପରେ। ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ ନବୀନ ବାବୁ ଆଜି ଆସି ମାଆଙ୍କୁ ଦର୍ଶନ କରି ଯାଇଛନ୍ତି। ଆମେ ମାଆଙ୍କୁ ପାଖରେ ବି ପ୍ରାର୍ଥନା କରୁଛୁ, ମା ତାଙ୍କୁ ସେମିତି ସୁସ୍ଥ ଆଉ ନିରୋଗ ରଖି ଦୀର୍ଘାୟୁ କରି ରଖିଥାନ୍ତୁ। ପୁଣି ଥରେ କେମିତି ଆମ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେଇକି ଆସିବେ ଆମ ନବୀନ ବାବୁ।